ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବାରେ ବିଧିବିଧାନ କରିବା, ଯାହାକି ଶାବର ମନ୍ତ୍ର କେମିତି କରିବେ। ମା ମୋହିନୀ କାଳୀଙ୍କର ଶାବର ମନ୍ତ୍ର, ଯାହାକି ମୋହିନୀ ମନ୍ତ୍ର, ଆପଣ ସରଳରେ କରିପାରିବେ ମୋହିନୀ ମନ୍ତ୍ର। ଦେଖନ୍ତୁ, ପ୍ରଥମେ ମନ୍ତ୍ରଟିକୁ ଆପଣ ଯେମିତି ପାଇ ଚାହିଁଲେ ସେମିତି ବ୍ୟବହାର କରିପାରିବେ। ମନ୍ତ୍ର ତାର ଫୁଲ୍ ବିଧିବିଧାନ ଆରମ୍ଭ କରିଦେବି, ତାର ଫୁଲ୍ ଡିଟେଲଟି ଆପଣଙ୍କୁ ବୁଝେଇଦେବି ଆସାନରେ, ଯାହାକି ସରଳ ଭାଷାରେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏ ମନ୍ତ୍ରଟିକୁ ପ୍ରଥମେ ଆପଣ କ'ଣ କରିବେ? ମନ୍ତ୍ରଟିକୁ ଆପଣ ଘୋଷି ନେବେ, ଯାହାକି ଆପଣ ମନେ ରଖିବେ। ଦେଖନ୍ତୁ, ମନ୍ତ୍ରଟିକୁ ଭୁଲ ଉଚ୍ଚାରଣ କରିବେ ନାହିଁ, କାହିଁକିନା କେଉଁ ଦୃଷ୍ଟି ଆପଣଙ୍କର ପଡ଼ିଥାଏ ଭୁଲ ଉଚ୍ଚାରଣ କଲେ। ମନ୍ତ୍ରଟିକୁ ଭୁଲ ଉଚ୍ଚାରଣ କରିବେ ନାହିଁ। ତାପରେ ମନ୍ତ୍ର ଜପି, ତାପରେ ଆପଣ ମନେ ରହିଗଲା, ଆପଣ କ୍ଲିୟର ହେଇଗଲା ମନ୍ତ୍ରଟି ବୋଲେ, ତାପରେ ଆପଣ ଗୋଟିଏ ଆସନ ଆଣିବେ। ଆସନ ସୁଧି ମନ୍ତ୍ରଟି ପୁରା କରିବେ, କରନ୍ୟାସ ଅଙ୍ଗନ୍ୟାସ କରିବେ ଆପଣଙ୍କ ଶରୀରରେ। ଆଉ ଗୋଟିଏ ଦୀପ ଜାଳିବେ, ଆଉ ଗୋଟିଏ ରୁଦ୍ରାକ୍ଷର ମାଲା ସାହାଯ୍ୟରେ ଆପଣ 108 ଥର ମନ୍ତ୍ରଟିକୁ ଜପ କରିବେ। ହେଲା, ଦେଖନ୍ତୁ, ଗୋଟେ ଦୀପ ନିହାତି ଜାଳିବାର ଆବଶ୍ୟକତା ପଡ଼ିଥାଏ। ତାପରେ ଜପ କରିବେ। ଜପ କଲେ ଯେତେବେଳେ ଆପଣଙ୍କ 108 ଗୋଟିଏ ମାଲା, ଯାହାକି ରୁଦ୍ରାକ୍ଷର 108ଟି ଗୋଟିଏ ରହିଥାଏ, ତାପରେ ଯେତେବେଳେ ଗୋଟିଏ ମାଲା ହେଇଗଲେ ତାର ଆପଣ ମନ୍ତ୍ରଟି ଆପେ ଆପେ ସିଦ୍ଧ ହୋଇଥାଏ। ତାପରେ ଦେଖନ୍ତୁ, ମନ୍ତ୍ରଟି ସିଦ୍ଧ ହେଲା, ତାପରେ କେମିତି ବ୍ୟବହାର କରିବେ? ଯେଉଁ ସ୍ତ୍ରୀକୁ, ଯେଉଁ ଝିଅକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଶାବର ମନ୍ତ୍ର ମାଧ୍ୟମରେ, ତାହେଲେ କରିବେ କ'ଣ? ତାକୁ କିଛି କରିବାର ନାହିଁ। ଯେଉଁଠାରେ ମନ୍ତ୍ରର ଅମୁକଂ ଅଛି, ଦେଖନ୍ତୁ, ମନ୍ତ୍ର ଡିସପ୍ଲେରେ ଶୋ ହେଉଛି, ସେ ଅମୁକଂ ଜାଗାରେ ଆପଣ କରିବେ କ'ଣ? ସେଇ ବ୍ୟକ୍ତିର ନାମ ଦେଇକି ଆପଣ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିବେ। ମନେ ମନେ, ଆପଣଙ୍କ ମନେ ମନେ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କଲେ, ତାର ସେ ଅମୁକଂ ଜାଗାରେ ତାର ନାମ ଦେଖି ଉଚ୍ଚାରଣ କରିବେ। ଦେଖିବେ, ଏତେ କଲା ମାତ୍ରେ ସେ ଆପଣଙ୍କ ଠାରେ ମାତ୍ର 2 ମିନିଟ୍ରେ ମୋହିନୀ ହେବାକୁ ଲାଗିବ। ହେଲା, ଦେଖନ୍ତୁ, 100% ଗ୍ୟାରେଣ୍ଟି। ଆମେ ପରୀକ୍ଷା କରିଥିଲୁ, ସଫଳ ମିଳିଥିଲା, ସେଥିପାଇଁ ଆପଣଙ୍କୁ କହୁଛି ଏ ମନ୍ତ୍ରଟି ବ୍ୟବହାର କରନ୍ତୁ। ହେଲେ ଦେଖନ୍ତୁ, ମନ୍ତ୍ରଟିକୁ ସିଦ୍ଧ ନ କରି ଆପଣ ବ୍ୟବହାର କଲେ କିଛି କାମ ଦେଇନଥାଏ। ସେମିତି ଦେଖନ୍ତୁ, ମନ୍ତ୍ରଟି ସିଦ୍ଧ କରିବାକୁ ହେଲେ ଆପଣଙ୍କୁ କୌଣସି ଶୁଭ ଦିନ, ଶୁଭ ତିଥି, ଶୁଭ ନକ୍ଷତ୍ରରେ ଏହି ମନ୍ତ୍ରଟିକୁ ସିଦ୍ଧ କରିବେ। କୌଣସି ବାରରେ କରିବେ ନାହିଁ। ଦେଖନ୍ତୁ, ଯେଉଁଦିନ ଶୁଭ ବାର ଥିବ, ଆପଣ କୌଣସି ବାରରେ କିଛି ମାନେ ନାହିଁ, ହେଲେ ଆପଣଙ୍କୁ ଶୁଭ ଦିନ ହିଁ ମନ୍ତ୍ରଟିକୁ ସିଦ୍ଧ କରିବାର ନିହାତି। ଦେଖନ୍ତୁ, ଆଉ ଯଦି ଆପଣ ଦେବୀ ପୀଠକୁ ଯାଇକରି ଯଦି ମନ୍ତ୍ରଟି ସିଦ୍ଧ କରୁଛନ୍ତି, ତାହେଲେ ଆଉ ଭଲ, ଆପଣ ସରଳରେ ସିଦ୍ଧ କରିପାରିବେ। ଦେଖନ୍ତୁ, ମନ୍ତ୍ରଟି ସିଦ୍ଧ ନ କରିକି ବ୍ୟବହାର କଲେ କିଛି, ଆପଣ ଗୋଟେ ମଣିଷକୁ ଶୋଇଥିବ, ସେ ମଣିଷକୁ ଯାଇ ଆପଣ ଯେଉଁ କିଛି କହିଲେ ବି କିଛି ଫରକ ପଡ଼ିବ ନାହିଁ। ସେଥିପାଇଁ ମନ୍ତ୍ରଟି ସିଦ୍ଧ କରନ୍ତୁ, ତାପରେ ହିଁ ବ୍ୟବହାର କରିବେ। ଆଶା କରୁଥିବେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍ କରିଦିଅନ୍ତୁ। ଆଉ ଯେଉଁ ଲୋକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବା ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡ, ଯଦି ଆପଣ କୌଣସି କୋଶ୍ଚିନ୍ ଥିଲା, ଯଦି କୌଣସି ମନେ ଡାଉଟ୍ ଅଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ମୁଁ ନିହାତି କମେଣ୍ଟ ରିପ୍ଲାଏ ଦେବି। ଆଉ ସବୁ ଲୋକ ଦେଇଥିବେ ରିପ୍ଲାଏ, ମୁଁ ନିହାତି ରିପ୍ଲାଏ ଦେବି। ଦେଖନ୍ତୁ, ଆଶା କରୁଛି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।